ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା କଲମପୁର block All Odisha Schedule Caste Federation ଯୁବ ବିଭାଗ ପକ୍ଷରୁ ସହୀଦ ଆଜାଦ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ କଲମପୁର ମଣ୍ଡି ପରିସରରେ ବୁଧବାର ଦିନ ପାଳନ କରାଯାଇଛି। ଦେଶର ସ୍ୱାଧୀନତା ସଂଗ୍ରାମୀ, ଜଣେ ବାସ୍ତବବାଦୀ, ତାର୍କିକ ତଥା ନାସ୍ତିକ 28 ସେପ୍ଟେମ୍ବର 1907 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବିଚାରଧାରାକୁ ସମ୍ମାନ ଜଣାଇ କଲମପୁର ଏଓଏସ୍ସିଏଫ୍ ଯୁବ ସଭାପତି ମାଧବ ସୁନାନୀଙ୍କ ନେତୃତ୍ୱରେ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ପ୍ରଥମେ ଭଗବାନ ତଥା ଗତ ବୁଦ୍ଧ, ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ଓ ସହୀଦ ଆଜାଦ ଭଗତ ସିଂଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ପଞ୍ଚଶୀଳ ପଠନ କରାଯାଇଥିଲା। ପରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇ ବହୁଜନ ସମାଜର ଐତିହାସିକ ବିବରଣୀକୁ ସ୍ମରଣ କରାଯାଇଥିଲା। ଏଥିରେ ଉପସ୍ଥିତ ରହି ଅନୁସୂଚିତ ଜାତି ବିକାଶ ପରିଷଦର ସାଧାରଣ ସମ୍ପାଦକ ବଳରାମ ଛତ୍ରିଆ, ଯୁଗ୍ମ ସମ୍ପାଦକ ଗଣେଶରାମ ବାଗ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଜିଲ୍ଲା ସମ୍ପାଦକ ଶ୍ରୀକାନ୍ତ ଛତ୍ରିଆ, ବହୁଜନ ସୁଧାରକ ବସନ୍ତ ନିଆଲ ଉଦ୍ବୋଧନ ଦେଇଥିଲେ। କଲମପୁର ବ୍ଲକର ଯୁବ ନେତୃତ୍ୱ ଭିତରେ ସୁରେନ୍ଦ୍ର ସୁନାନୀ, କେଶବ ସୁନାନୀ, ପବିତ୍ର ମୋହନ ବାଗ, ହେମନ୍ତ ସୁନାନୀ, ବିଶିକେଶନ ସୁନାନୀ, ବିଜୟ ସୁନାନୀ, ଦେପୁର ଗ୍ରାମ ପଞ୍ଚାୟତର ସଭାପତି ଲଇଚନ ନାଗ ତଥା ଅନେକ ଯୁବ ସଂଗଠକମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।